ପୂଜା।
ଶୁଭ ଦିଆହେଲା।
କିଏ?
ଆମ ଗାଁରେ ସେ ଗୋଟେ କାଳିଆ କୁକୁରଟେ ଗ୍ୟାସ୍ ହେଲା ଏଇ ମାରିଦେଇଛି ବୋଧେ।
ସିଏ ବା ଏଇଠି ବା ଦେଖା ହଉଥିଲା ନା କଣ ସେଇଦିନ?
କାଳିଆ ଲମ୍ବା।
ନନା ଆସନ୍ତା ରଖିଥାଅ, କାହା କୋଉ କୁକୁର ଫୁକୁର ଦେଖିକି ଧରିକି ପୁରା ପଳେଇବ। ଖୋଲ। କାଇଁ?
ତିନିଟା।
ସେ ତାଙ୍କ ଷ୍ଟାଡିୟମରେ କୋଉଠି?
ତାଙ୍କ ଷ୍ଟାଡିୟମ କଥା।
ହଁ, ଆମ ଷ୍ଟାଡିୟମ।
କେବଳ ବଡ଼ ପୁଅର ଅଭାବ।
କି ମାଛ ଏଟା?
ହଁ, ଇଲିଶି।
ନା, ଏଟା ହଉଛି ବୋଧେ ତେଲପିଆ ବୋଧେ।
ହେଲା।
ଭାଇଙ୍କର।
ୟା କତିରେ ରଖିଦେବି ରତନା କତିରେ।
ହଁ।
ହଁ, ସେ ଆଣିଥିଲା।
ଏଇଟା ଜିଅନ୍ତା ମାଛ ଆଣିଛି।
ଏ ତାକୁ ନେଇ ଛାଡ଼ିଦିଅ।
କାହାକୁ?
ବଞ୍ଚିଯିବ ସେ କୁକୁର, ଛାଡ଼ିଦିଅ।
ଓହୋ।
ଏ ଭେରାଇଟି ପ୍ରକାର ମାଛ।
ଖାଲି ଦିଫାଳ।
ଦି ପ୍ରକାର।
ଖାଲି ଦିଫାଳ ପଳା।
ଏଠି ଗୋଟେ ବେଲା ରହିଗଲା।
ନା ନା, ଗୋଟେ ଦିଏ ହେଠି ଗରମ ହେଲା।
संजय, हमारे यहाँ रहना एक बात, लेकिन इस पारी को किस तरीके से उन आंखों ने देखा जिन्होंने खुद भारत के लिए कुछ उत्कृष्ट पारियां खेली और शायद हर सरजमीन में कुछ लाजवाब शतक देखे हैं। सनी सर हमारे साथ मौजूद है।
ମାଲ ସେ ଗେଟ୍ ଧରା ଶିଖୁନି।
ଅପିଲ ନ କଲେ ସିଏ କିଛି ଆନ୍ସର ଦବନି।
भारतीय क्रिकेट के इतिहास में सारे सेंचुरी देखी नहीं है, पर जो भी जब से मैंने बच्चा
ଚୁଇଁ କଲା ମାନେ ସେ ଚୁଇଁ ଚୁଇଁ।
ଡବା କୁଆଡ଼େ ଗଲା?
ଡବା ଗଲାଣି 3 ମାସ ହେଇଗଲା।
ଫଟା ଉଠେଇଛି ବୋଧେ।
ହଁ, ଫଟା।
करते हुए जो शतक देखे, भारतीय क्रिकेट के इतिहास में मुझे लगता है कि ये एक जो शतक है वो टॉप 10 में।
ଚାଲିବ।
टॉप 10, क्योंकि ये पिच एक अलग सी पिच है। यहाँ पे किसी भी बल्लेबाज को ये कॉन्फिडेंस नहीं होगा, ये विश्वास नहीं होगा।